ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଫେସର ଡାକ୍ତର ଶ୍ରୀକାନ୍ତ କୁମାର ଧର, ବରିଷ୍ଠ ଭେଷଜ ବିଶେଷଜ୍ଞ, ସମ୍ ଅଲ୍ଟିମେଟ୍ ମେଡ଼ିକାଲ ଆପଣଙ୍କୁ ସ୍ୱାଗତ କରୁଛି। ନିଶ୍ଚୟ ହେଇପାରିବେ। ଆପଣ ଦେଖନ୍ତୁ, ଆଦି ଯୁଗରୁ ଆମର ବୈଦିକ ଯେଉଁ ନୀତିରେ ଯୋଗ ଗୋଟେ ଆମର ଜୀବନଚର୍ଯ୍ୟା ସହିତ ସଂଶ୍ଳିଷ୍ଟ ଅଛି। ବିଗତ ଦିନରେ ରୋଗ ଥିଲା କିମ୍ବା ଯେତେ ସବୁ ନୂଆ ରୋଗ ଆସିଛି, ଆମେ ବହୁତ ଥର ବି କହିଛୁ, prevention is better than cure। ଯେତେ ସବୁ ନୂତନ ପିଢ଼ିରେ ଯେଉଁ ରୋଗ ଗୁଡ଼ିକ ହେଉଛି, ଆପଣ ଡାଇବେଟିସ୍ କୁହନ୍ତୁ, ବ୍ଲଡ଼ ପ୍ରେସର କୁହନ୍ତୁ, ହୃଦଘାତ କୁହନ୍ତୁ କିମ୍ବା ଯେତେ ସବୁ ମେଟାବୋଲିକ୍ ଡିଜର୍ଡ଼ର, ମେଦବହୁଳତା କୁହନ୍ତୁ, ଏସବୁ ଆମର ଜୀବନଚର୍ଯ୍ୟାରେ ପରିବର୍ତ୍ତନ ଯୋଗୁଁ ବର୍ତ୍ତମାନ କ୍ଷେତ୍ରରେ ହେଉଛି। ତେଣୁ ଆମେ ଯଦି ଜୀବନଚର୍ଯ୍ୟା ଭିତରେ ଜୀବନଶୈଳୀକୁ ପରିବର୍ତ୍ତନ କରିବା ଏବଂ ତା ସହିତ ୟୋଗାକୁ ସାମିଲ କରିବା, ତାହେଲେ ଏଇ ରୋଗ ଗୁଡ଼ିକ ହେବ ନାହିଁ। ମାନେ ଆମେ ପ୍ରିଭେନ୍ସନ୍କୁ ମାଧ୍ୟମରେ ଯିବା ଏବଂ ଯେଉଁ ରୋଗ ଗୁଡ଼ିକ ପ୍ରାରମ୍ଭ ପର୍ଯ୍ୟାୟରେ ଅଛି, ଯେମିତି ଡାଇବେଟିସ୍ କୁହନ୍ତୁ, ବ୍ଲଡ଼ ପ୍ରେସର କୁହନ୍ତୁ, ତାକୁ ଯଦି ଆପଣ ଯୋଗରେ ମାଧ୍ୟମରେ ତାକୁ କଣ୍ଟ୍ରୋଲ କରିପାରିବେ କିମ୍ବା ତାକୁ ଠିକ୍ କରିପାରିବେ, ତାହେଲେ ତାର କମ୍ପ୍ଲିକେସନ୍ ହେବ ନାହିଁ। ଆମେ ଦେଖିଛେ ବିଗତ କିଛି ବର୍ଷ ଭିତରେ ୟୋଗାକୁ ସମସ୍ତେ ନିଜ ଜୀବନଚର୍ଯ୍ୟା ସହିତ ସାମିଲ କରିଛନ୍ତି ଏବଂ ବହୁତ ଗୁଡ଼ିଏ ଦୁଃସାଧ୍ୟ ରୋଗରୁ ମଧ୍ୟ ସେଥିରୁ ମୁକ୍ତି ମିଳୁଛି। ତେଣୁ ଆମେ ଆଶା କରିବୁ ସମସ୍ତେ ତାକୁ ଆମର ଜୀବନଚର୍ଯ୍ୟା ଭିତରେ ତାକୁ ସାମିଲ କରନ୍ତୁ ଏବଂ ଦୁଃସାଧ୍ୟ ରୋଗ ଏବଂ ଯେଉଁ ମେଟାବଲିକ୍ ଡିଜିଜ୍, ଯେମିତିକି ଡାଇବେଟିସ୍, ବ୍ଲଡ଼ ପ୍ରେସର, ଯେଉଁଟା ଜୀବନଶୈଳୀ ସହିତ ସଂଶ୍ଳିଷ୍ଟ ଅଛି, ସେ ରୋଗରୁ ମୁକ୍ତି ପାଆନ୍ତୁ। ଦେଖନ୍ତୁ, ମୁଁ ଯେମିତି ଆଗରୁ କହିଛି, ଆମର ସାଧାରଣ ଜୀବନଚର୍ଯ୍ୟା ଭିତରେ ଗୋଟେ ଆମ ରେଜିଷ୍ଟାଣ୍ଟ ଏକ୍ସରସାଇଜ ଦରକାର ଅଛି। ବର୍ତ୍ତମାନର ଯେଉଁ ଆମର ଜୀବନଶୈଳୀ ଅଛି, ଯେଉଁଥିରେ ଜୀବନଶୈଳୀ ପରିବର୍ତ୍ତନ ଯେଉଁ ରୋଗ ଗୁଡ଼ିକ ହେଉଛି, ଆପଣଙ୍କ ମେଦବହୁଳତା କୁହନ୍ତୁ, ଡାଇବେଟିସ୍ କୁହନ୍ତୁ, ବ୍ଲଡ଼ ପ୍ରେସର କୁହନ୍ତୁ, ଏଗୁଡ଼ିକ ଆମର ଠିକ୍ ସମୟରେ ଖାଇବା, ଠିକ୍ ସମୟ ଶୋଇବା, ଠିକ୍ ପରିମାଣର ଖାଇବା ଏବଂ ତାକୁ ଗୋଟେ ସୁସ୍ଥ ଜୀବନଯାପନ କରିବା ପାଇଁ ଆମର ଜୀବନଚର୍ଯ୍ୟାରେ ଆମେ ଠିକ୍ କରିପାରୁନୁ। ଯେଉଁଥିପାଇଁ ଯୋଗା ଯଦି ଆପଣ ସେଥିରେ ଆଡ଼୍ କରିବେ, ପ୍ରତିଦିନ ଆପଣ ଯଦି 30 ମିନିଟ୍ରୁ 45 ମିନିଟ୍ ଯୋଗା କରିବେ, ତ ଆପଣଙ୍କର ମସଲର ଫ୍ଲେକ୍ସିବିଲିଟି କଥା କୁହନ୍ତୁ, ଆପଣଙ୍କୁ ପ୍ରିଭେନ୍ସନ୍ ହେଇପାରିବ। ତା ସହିତ ଯେଉଁ ଏକ୍ସରସାଇଜ ଆପଣ ଜିମ୍ କଥା କହୁଛନ୍ତି, ଯେଉଁମାନେ ମସଲ ବିଲ୍ଡିଂ କହୁଛନ୍ତି, ଯେଉଁମାନଙ୍କୁ ରେଜିଷ୍ଟାଣ୍ଟ ଏକ୍ସରସାଇଜ ଉପରକୁ ନିଜକୁ ସୁସ୍ଥତା ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚୟ ଜିମ୍ କରିପାରିବେ। କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ କହିବି, ସବୁ ବର୍ଗର ଲୋକ ଏବଂ ଛୋଟ ଛୁଆ କୁହନ୍ତୁ, ବୃଦ୍ଧ ବୟସ୍କ ବ୍ୟକ୍ତି କୁହନ୍ତୁ, ସମସ୍ତେ ୟୋଗାକୁ ଆଦରି ପାରିବେ ଏବଂ ତା ଦ୍ୱାରା ଆପଣ ଜୀବନଶୈଳୀ ପରିବର୍ତ୍ତନ ମଧ୍ୟ କରିପାରିବେ, ଏଇ ରୋଗମାନଙ୍କ ପାଖରୁ ଦୂରରେ ରହିପାରିବେ। କେବଳ ଯୁବପିଢ଼ି ଯେଉଁମାନେ ମସ୍କୁଲାର ଏକ୍ସରସାଇଜ କିମ୍ବା ଆମ ମସଲକୁ ବିଲ୍ଡ କରିବା ପାଇଁ ଯେଉଁ ଜିମ୍ ଆଦରୁଛନ୍ତି, ତାକୁ ମଧ୍ୟ କରନ୍ତୁ। ଯାହା ଡବ୍ଲ୍ୟୁଏଚ୍ଓର ତଥ୍ୟ କହୁଛି, ଆପଣ ଯଦି ସପ୍ତାହକୁ 2 ଦିନ ପର୍ଯ୍ୟନ୍ତ ଆପଣ ରେଜିଷ୍ଟାଣ୍ଟ ଏକ୍ସରସାଇଜ ଭିତରେ ଆପଣଙ୍କ ଏକ୍ସରସାଇଜ, ମସ୍କୁଲାର ଏକ୍ସରସାଇଜ କରିବେ, ତାହେଲେ ଆପଣଙ୍କର ଏଇସବୁ ବ୍ଲଡ଼ ପ୍ରେସର କୁହନ୍ତୁ, ଡାଇବେଟିସ୍ କୁହନ୍ତୁ, ଏସବୁ କଣ୍ଟ୍ରୋଲ ରହିବ। କିନ୍ତୁ ଏକ୍ସରସାଇଜର ପଦ୍ଧତି ଯେଉଁ ଅଛି ଆମର, 30ରୁ 45 ମିନିଟ୍ ଆପଣ ରେଜିଷ୍ଟାଣ୍ଟ ଏକ୍ସରସାଇଜ, ଯାହା ଭିତରେ ଆପଣଙ୍କର ରିଲାକ୍ସିଂ ଏକ୍ସରସାଇଜ ଭିତରେ ଯୋଗ ମଧ୍ୟ ଇନକ୍ଲୁଡେଡ଼ ଅଛି। ସାଇଣ୍ଟିଫିକାଲି ଆପଣ ଯଦି ଦେଖିବେ, ତାହେଲେ ୟୋଗାକୁ ଯଦି ଆପଣ ପ୍ରତିଦିନ 30ରୁ 40 ମିନିଟ୍ ଭିତରେ ଆପଣଙ୍କର ଜୀବନଚର୍ଯ୍ୟା ଭିତରେ ରଖିବେ, ତାହେଲେ ଆପଣଙ୍କ ଏଇ ରୋଗ ଗୁଡ଼ିକ ହେବ ନାହିଁ ଏବଂ ଯଦି ଆପଣଙ୍କର କମ୍ପ୍ଲିକେସନକୁ ଆଭଏଡ଼ କରିବାକୁ ଚାହୁଁଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ଏହା ଆପଣଙ୍କୁ ସହଯୋଗ କରିବ।
ଓମ୍ ନମସ୍ତେ, ମୁଁ ପୀତାମ୍ବର ସାହୁ, ଯୋଗଗୁରୁ। ଏଇଠି ଆମର ଗୋଟେ ଆଦି ଯୋଗା ସେଣ୍ଟର ଆମେ କରିଛୁ, A/29 plot number, ଯେଉଁଟାକି ଆମର ପାଖାପାଖି ଏଇଠି ଅନଲାଇନ୍ ଅଫଲାଇନ୍ କ୍ଲାସ୍ ହେଉଛି। ଗୋଟେ ବର୍ଷ ପୁରିଗଲା। ସେଥିପାଇଁ ଅନଲାଇନ୍ ଯେଉଁ ଭାଇ ଭଉଣୀମାନେ ମୋ ସହିତ ଯୋଡ଼ି ହେଉଛନ୍ତି ଅନଲାଇନ୍ରେ ସକାଳୁ 5ଟାରୁ 6ଟା, 6ରୁ 7, ସେମାନଙ୍କୁ ନେଇକି ଆମେ ଗୋଟେ ଗେଟ୍ ଟୁଗେଦର ପ୍ରୋଗ୍ରାମ୍ କରୁଛୁ, ଯେଉଁଟାକି ପାଖାପାଖି 100 ଲୋକ ଆସିଛନ୍ତି। 30ଟା ଜିଲ୍ଲାରୁ ଭାଇ ଭଉଣୀମାନେ ଆସିଛନ୍ତି, ଯେଉଁମାନେ ପୀଡ଼ିତ ଥିଲେ ସୁସ୍ଥ ହୋଇଛନ୍ତି। ତା ଭିତରେ କ୍ୟାନ୍ସର ପେସେଣ୍ଟ ଅଛନ୍ତି, ତା ଭିତରେ ଷ୍ଟୋନ୍ ଲୋକ ଅଛନ୍ତି, ଗ୍ୟାଷ୍ଟ୍ରିକ୍ ଏସିଡ୍ ଅଛନ୍ତି, ଏମାନେ ସବୁ ଭଲ ହୋଇଛନ୍ତି। ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁଛୁ। ଆଉ ଉଦ୍ଦେଶ୍ୟ ଆମର ଏଇଆ ଯେ ଆଦି ଯୋଗାର ଉଦ୍ଦେଶ୍ୟ ହେଉଛି ଯୋଗକୁ ନେଇକି ସମସ୍ତଙ୍କ ପାଖରେ ପହଞ୍ଚାଇବା, ଅଫଲାଇନ୍ ହେଉ ଅନଲାଇନ୍ ହେଉ, ସମସ୍ତଙ୍କୁ ଆମେ ଯୋଗ ଶିକ୍ଷାଦାନ କରୁଛୁ। 100% ଭଲ ହେବାର ସମ୍ଭାବନା, ଯଦି ଆପଣ ନିୟମିତ ଅଭ୍ୟାସ କରିବେ ଏବଂ ଖାଦ୍ୟ ପ୍ରଣାଳୀକୁ ଚେଞ୍ଜ କରିବେ, ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ, ନିଶ୍ଚିତ ଭାବରେ ଯାହା ବି ରୋଗ ହୋଇଥାଉ ସମାଧାନ ହୋଇପାରିବ। ମୋ ସହିତ ମୁଁ କହିଲି, ଆମ ସହିତ ପାଖାପାଖି 28 ଜଣ କ୍ୟାନ୍ସର ପେସେଣ୍ଟ ଅଛନ୍ତି। ତା ଭିତରେ 3 ଜଣ କ୍ୟାନ୍ସର ପେସେଣ୍ଟ ଭଲ ହୋଇକି ଆସିଛନ୍ତି। ବ୍ଲଡ଼ କ୍ୟାନ୍ସର ଗୋଟେ ଥାର୍ଡ଼ ଷ୍ଟେଜ୍ କ୍ୟାନ୍ସରରେ ଭଲ ହୋଇଛନ୍ତି, ବ୍ଲଡ଼ କ୍ୟାନ୍ସର, ବ୍ରେଷ୍ଟ କ୍ୟାନ୍ସର ଏବଂ ତା ସହିତ ଆପଣଙ୍କ ଓରାଲ କ୍ୟାନ୍ସର। ଏ 3 ଜଣ ଭାଇ ଅଲରେଡ଼ି ଆସିଛନ୍ତି, ବାଇଟ୍ ବି ଦେଇଛନ୍ତି, ଆପଣ ତା ଦେଖିନେବେ କିମ୍ବା ମୋ ଫେସବୁକ୍ରେ ଆପଣ ଦେଖିଲେ ତାଙ୍କ ବାଇଟ୍ ପାଇଯିବେ। ତା ସହିତ କ୍ରୋନିକାଲ ଡିଜିଜ୍, ଗ୍ୟାଷ୍ଟ୍ରିକ୍, ଏସିଡ଼ିଟି, ଇଏ ଜିନିଷ ରୋଗ ଭଲ ହେଇଛି, ଡାଇବେଟିସ୍ ଭଲ ହେଇଛି, ଷ୍ଟୋନ୍ ବି ଭଲ ହେଇଛି। ଏଭଳି ରୋଗୀମାନେ ଅଛନ୍ତି ମଧ୍ୟ। ସବୁବେଳେ କୁହାଯାଇଛି, ଯଦି ଖାଦ୍ୟକୁ ଯେମିତି ଅନ୍ନ ସେମିତି ମନ, ଯେମିତି ଆହାର ସେମିତି ବିଚାର, ଯେମିତି ଭଲ ଖାଦ୍ୟ ନେବେ, ସାତ୍ତ୍ୱିକ ଆହାର ନେବେ, ତାହେଲେ ଶରୀର ଅଟୋମେଟିକ୍ ସିଷ୍ଟମେଟିକ୍ ଠିକ୍ ରହିବ। ଯଦି ଖାଦ୍ୟ ଏବଂ ଯୋଗକୁ ଯୋଡ଼ୁଛନ୍ତି, ଆଜିକାଲି ଯେଉଁ ଜୀବନ ଚାଲିଛି ବ୍ୟସ୍ତବହୁଳ ଜୀବନ ଭିତରେ ସୁସ୍ଥ ଆପଣ ନିଶ୍ଚିତ ଭାବେ ରହିପାରିବେ।